ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିକାଲି ଏମିତି ଲୋକ ଅଛନ୍ତି ଯେଉଁମାନେ ନିଜ ଭବିଷ୍ୟତ ପାଇଁ ବହୁତ ଚିନ୍ତାରେ ରୁହନ୍ତି। ଯଦି ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜ୍ୟୋତିଷ ବିଦ୍ୟାର ସହାୟତା ନେବାକୁ ପଡ଼ିଥାଏ। ଏହାର ସହାୟତାରେ ଆପଣଙ୍କର ଭବିଷ୍ୟତର ସବୁ ଅବସ୍ଥା ବିଷୟରେ ଅନୁମାନ କରାଯାଇପାରିବ, ଯାହାଫଳରେ ଆପଣ ସେହି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୟ ସହ ସବୁ ମଣିଷଙ୍କର ଜୀବନ ପ୍ରଭାବିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମହାଶିବରାତ୍ରି ପୂର୍ବରୁ କିଛି ରାଶିମାନଙ୍କର ଭାଗ୍ୟ ବଦଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ମୀନ ରାଶି। ମୀନ ରାଶିର ଲୋକମାନଙ୍କର ସମୟ ବହୁତ ଲାଭଦାୟକ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କ ଦ୍ୱାରା ବ୍ୟାପାର ସହ ଜଡ଼ିତ ହୋଇଥିବା ଯୋଜନାରେ ସୁଫଳ ମିଳିବ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଦ୍ୱିତୀୟରେ ରହିଛି ବିଛା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ ଆଶୀର୍ବାଦ ରହିବ। ଆପଣଙ୍କୁ କୌଣସି ବଡ଼ ଉପଲବ୍ଧି ମିଳିଯାଇପାରେ। ଆପଣଙ୍କୁ ନିଜର ସବୁ କାର୍ଯ୍ୟରେ ସଫଳତା ମିଳିବ। ଘର ପରିବାରର କଠିନ ପରିସ୍ଥିତି ଦୂର ହୋଇଯିବ। ତୃତୀୟରେ ରହିଛି କନ୍ୟା ରାଶି। ଭଗବାନ ଶିବଙ୍କ କୃପା ଦୃଷ୍ଟି ପାଇଁ କନ୍ୟା ରାଶିର ଲୋକମାନଙ୍କୁ ଭାଗ୍ୟର ପୁରା ସହଯୋଗ ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା କିଛି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ କାର୍ଯ୍ୟକାରୀ ହୋଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଖମୟ ହେବ। ଆପଣ ନିଜ କାର୍ଯ୍ୟ ପାଇଁ ସନ୍ତୁଷ୍ଟ ରହିବେ। ଚତୁର୍ଥରେ ରହିଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ଉପରେ ଗଣେଶଙ୍କର କୃପା ଦୃଷ୍ଟି ରହିବ। ଆପଣମାନଙ୍କର ଯାତ୍ରା ଲାଭଦାୟକ ରହିବ। ମାନସିକ ଚିନ୍ତାରୁ ମୁକ୍ତ ହୋଇଯିବେ। ଆପଣଙ୍କୁ ନିଜ କାର୍ଯ୍ୟରେ ଲଗାତାର ସଫଳତା ମିଳିବ। ଆପଣ ନିଜ ବ୍ୟାପାରରେ ଲାଭବାନ ହେବେ। ପଞ୍ଚମରେ ରହିଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଆସୁଥିବା ସମୟ ଭଗବାନ ଗଣେଶଙ୍କ କୃପାରୁ ବହୁତ ଉତ୍ତମ ରହିବ। ଆପଣଙ୍କୁ ପ୍ରେମ ସମ୍ବନ୍ଧିତ ମାମଲାରେ ଭଲ ପରିଣାମ ମିଳିବ। ଆପଣ ନିଜ ଯୋଜନା ବିଷୟରେ ଚିନ୍ତା କରିପାରନ୍ତି। ଆପଣଙ୍କ ଦ୍ୱାରା ହୋଇଥିବା କାର୍ଯ୍ୟ ସଫଳ ହେବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ରାଶି ଓ ବାସ୍ତୁଶାସ୍ତ୍ର ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।